ପୁଣି ଠିକାରେ ନିଯୁକ୍ତି ହେବେ ପ୍ରାଥମିକ ଶିକ୍ଷକ। ଏବେ ପ୍ରାଥମିକ ଶିକ୍ଷକ ପୁଣି ଠିକାରେ ନିଯୁକ୍ତି କରାଯିବ। ଏବେ ଏଇ ମାସରେ ନିଯୁକ୍ତି ହେବାକୁ ଯାଉଛି ପ୍ରାୟ 20,000 ପ୍ରାଥମିକ ଶିକ୍ଷକ। ରାଜ୍ୟରେ ପ୍ରାୟ 20,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବାରୁ ଶିକ୍ଷକକୁ ଯୋଜନା ଭିତ୍ତିକ ଆଧାରରେ ନିଯୁକ୍ତି ରହିଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ପରିବର୍ତ୍ତିତ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଖୁବ୍ ଶୀଘ୍ର ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ପାଇଁ ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ, ଠିକା ନିଯୁକ୍ତି ବ୍ୟବସ୍ଥା ରାଜ୍ୟ ସରକାର ଉଚ୍ଛେଦ ଦିଆଯିବ। ଏନେଇ ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ସମ୍ବନ୍ଧରେ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ନିଯୁକ୍ତି ପ୍ରକ୍ରିୟା ତୁଲାଇବେ। କେନ୍ଦ୍ରୀୟ ସଂସ୍ଥା ଏଡିସିଏଲ୍କୁ ଦକ୍ଷତା ପରୀକ୍ଷା ଆୟୋଜନ ଦାୟିତ୍ୱ ଦିଆଯାଇଛି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ କରିବା ପାଇଁ ଯୋଜନା କରିଥିଲେ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି 10 ମାସ ହୋଇନଥିଲା ବେଳେ ଠିକା ନାମ ହଟାଇଲେ ମଧ୍ୟ ନୂଆ ନିଯୁକ୍ତି ଠିକା ଆଧାରରେ ହେବ। National Council of Teachers Education ଓ ସୁପ୍ରିମକୋର୍ଟଙ୍କ ଚଳିତ ରାୟକୁ ଭିତ୍ତି କରି ସରକାର ଜିଲ୍ଲା ସ୍ତରରେ ପ୍ରାଥମିକ ସ୍କୁଲଗୁଡ଼ିକରେ ଶିକ୍ଷକ ନିଯୁକ୍ତି କରାଇବେ। କନିଷ୍ଠ ଶିକ୍ଷକ ବା କନିଷ୍ଠ ଶିକ୍ଷକ ନାଁରେ ପ୍ରଥମରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ସ୍କୁଲଗୁଡ଼ିକରେ ସମସ୍ତ ଶିକ୍ଷା ଯୋଜନାରେ ଶିକ୍ଷକମାନେ ନିଯୁକ୍ତି ପାଇବେ। ତ ଏହା ଥିଲା ଆପଣଙ୍କ ପାଇଁ ଏକ ବଡ଼ ଖବର। ଆଗାମୀ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଯେଉଁ 20,000 ଅଛି, ତାହା ମଧ୍ୟ ଠିକା ହେବାକୁ ଯାଉଛି ଏବଂ ଆସନ୍ତା ମାସଠାରୁ ହିଁ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟାରେ ହିଁ ଆପଣଙ୍କର ଏକ୍ଜାମିନେସନ୍ଟି ଚାଲିବ। ଯଥାଶୀଘ୍ର ଡିସେମ୍ବର ଶେଷ ସୁଦ୍ଧା ଆପଣଙ୍କୁ ନିଯୁକ୍ତି, ଯେଉଁଟାକି ଆପଣଙ୍କର ଜଏନିଂ ଲେଟର୍ ଦିଆଯିବ। ଧନ୍ୟବାଦ।